ରାସ୍ତା ନିର୍ମାଣକୁ ବିରୋଧ। ୭ ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ୭ଟି ପଞ୍ଚାୟତର ବାସିନ୍ଦା। ଢେଙ୍କାନାଳ ହିନ୍ଦୋଳ ବ୍ଲକ ଝାଡ଼ବନ୍ଧ ନିକଟରେ ଥିବା ରୁଙ୍ଗଟା କମ୍ପାନୀ ପକ୍ଷରୁ ନିର୍ମାଣ ରାସ୍ତାକୁ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଛନ୍ତି। ତର୍କାବେଡ଼ା ସମେତ ଆଖପାଖ ୭ଟି ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ୭ ଦିନ ହେବ ଆନ୍ଦୋଳନରେ ବସିଛନ୍ତି। କୌଣସି ପରିସ୍ଥିତିରେ ଏହି ନିତିଦିନିଆ ରାସ୍ତାକୁ କମ୍ପାନୀକୁ ଦିଆଯିବ ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି ଗ୍ରାମବାସୀ। ସେମାନଙ୍କ କହିବା ମୁତାବକ, ଏହି ରାସ୍ତା ବଦଳରେ ଯେଉଁ ନୂଆ ରାସ୍ତା ଦିଆଯିବା ପାଇଁ କମ୍ପାନୀ ପକ୍ଷରୁ ବାଧ୍ୟ କରାଯାଉଛି, ତାହା ସମ୍ପୂର୍ଣ୍ଣ ବିପଜ୍ଜନକ। ଜଙ୍ଗଲିଆ ରାସ୍ତା ହୋଇଥିବାରୁ ସେଠାରେ ଚୋରି ଡକାୟତିଠାରୁ ଆରମ୍ଭ କରି ଜଙ୍ଗଲୀ ଜନ୍ତୁଙ୍କ ଭୟ ରହୁଛି। ଜଙ୍ଗଲିଆ ରାସ୍ତାରେ ହାତୀମାନେ ଚଳପ୍ରଚଳ କରୁଛନ୍ତି, ତେଣୁ ଏହା ନିରାପଦ ନୁହେଁ। ତର୍କାବେଡ଼ା ରାସ୍ତା ନେବାକୁ ଅପଚେଷ୍ଟା କରାଗଲେ ଏହାର ତୀବ୍ର ବିରୋଧ କରାଯିବ। ଜୀବନ ଦେବୁ ପଛେ ରାସ୍ତା ଦେବୁ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି ଗ୍ରାମବାସୀ। ନିୟମ ଅନୁସାରେ କାର୍ଯ୍ୟ କରାଯାଉଛି। ଗ୍ରାମବାସୀଙ୍କ ସହ ଆଲୋଚନା ମାଧ୍ୟମରେ ନିଷ୍କର୍ଷ ବାହାର କରାଯିବ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
4 ତାରିଖରୁ ବସିଲୁଣି। ପ୍ରଶାସନ ପାଖକୁ ଯାଇଥିଲୁ, ଦୁଇଥର ଡାକିଥିଲେ ଯେ, କିନ୍ତୁ ସେ କହିଲେ ତମେ ସରକାରଙ୍କ ନିୟମ ହେଇଯାଇଛି ଯେ କମ୍ପାନୀ ଭିତରେ ରାସ୍ତା ଯିବ ନାହିଁ, ବିକଳ୍ପ ରାସ୍ତା ଦିଆଯିବ। ତୁମେ ଯଦି ବିକଳ୍ପ ରାସ୍ତା ନ ମାନିବ, ତାହେଲେ ଆମେ ସେ ରାସ୍ତା କମ୍ପାନୀ ନେବ ଏବଂ ସେତେବେଳେ ତୁମେ ଚାହିଁଲେ କିଛି ବେନିଫିଟ୍ ପାଇବ ନାହିଁ।
ଆମର ଦାବି, ପ୍ରଶାସନ ଆମକୁ ଜବର ଜୋର ମଝି ରାସ୍ତା ନେଇଯିବାକୁ ଚାହୁଁଛି, କିନ୍ତୁ ଏବେ ବି ଆସିଥିଲା 4 ତାରିଖ ଦିନ, ଚେନ୍ ପକାଇ ପୋଲିସ ଫୋର୍ସ ଧରି, ଆମ ଯେତିକି ଲୋକ ତାଠୁ ଡବଲ ଲୋକ ଧରିକି, ପୋଲିସ ଫୋର୍ସ ଧରିକି ଚେନ୍ ପକାଇବାକୁ ଚାହିଁଥିଲା। କିନ୍ତୁ ଆମ ଗାଁ ଲୋକ ଆସି ଚେନ୍ ଏକଡ଼ ଏକଡ଼ କରି ଜବର ଜୋର ଛାଡ଼ିଦେଲେନି, ତାକୁ ବି ପୁରେଇ ଦେଲେନି ଯେ ଆମ ଜାଗା ନେଇଯାଅ ବୋଲି। କିନ୍ତୁ ଯଦି ବି ପ୍ରଶାସନ ଚାହିଁବ ଯେ ଆମ ଜାଗା ନେଇଯିବ ବୋଲି କିମ୍ବା ଆମ ମଝି ରାସ୍ତା ନେଇଯିବ, ତାହେଲେ ଆମ ରକ୍ତି ନଦୀ ବହିଦେବୁ।
ନିୟମ ଅଛି, ଯଦି କୌଣସି ଇଣ୍ଡଷ୍ଟ୍ରି ଭିତରେ ରାସ୍ତା ଥାଏ, ତାହେଲେ ନିୟମ ଅନୁଯାୟୀ ତାଙ୍କୁ ସିମିଲାର ଟାଇପ୍ର ରାସ୍ତା ପ୍ରୋଭାଇଡ଼ କଲେ ସେ ରାସ୍ତାକୁ ଅବରୋଧ କରିହେବ। ଯେଉଁ ସିମିଲାର ରୋଡ଼ ଦେବା କଥା, ସେଟା ସିମିଲାର ନୁହେଁ, ତାଠୁ ଉନ୍ନତମାନର ରୋଡ଼ ଦିଆହେଉଛି, ଯେଉଁଟାକି ସରକାରଙ୍କ ନିୟମ ଅନୁଯାୟୀ 3.5 ମିଟର ରୋଡ଼ ଦେବା କଥା, କିନ୍ତୁ 5.5 ମିଟର କଂକ୍ରିଟ ରୋଡ଼ ଦିଆଯାଉଛି।